ରାଜନୀତିର ସତରଞ୍ଜରେ ଏଯାଏଁ ଆସିନି ଟ୍ରମ୍ପ କାର୍ଡ। ଅସଲ ଚାଲ୍ ଖେଳି ନାହାନ୍ତି ଶଙ୍ଖ ସୁପ୍ରିମୋ। ନୂଆ ମନ୍ତ୍ରିମଣ୍ଡଳ ଅବା ପ୍ରତାପଙ୍କୁ ରାଜ୍ୟସଭାର ପ୍ରାଇଜ୍ ପୋଷ୍ଟ, ଏଥିରୁ ଗୋଟିଏ ବି ବିଜେଡି ମୁଖିଆଙ୍କ ମାଷ୍ଟର ଷ୍ଟ୍ରୋକ୍ ନୁହେଁ ବୋଲି ରାଜନୀତିର ସମୀକ୍ଷକମାନେ କହୁଛନ୍ତି। ଯୁକ୍ତି ବାଢିଛନ୍ତି, ଆନୁଗତ୍ୟ, ମିଡିଆ ନିୟନ୍ତ୍ରଣର ଦକ୍ଷତା ସାଙ୍ଗକୁ ବିରୋଧୀଙ୍କୁ ପ୍ରତି ଆକ୍ରମଣର ପାରିଲାପଣିଆ ପାଇଁ ପ୍ରତାପଙ୍କୁ ପୁରସ୍କାର ମିଳିଛି ସତ, କିନ୍ତୁ ଯେଉଁ ଲକ୍ଷ୍ୟରେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଫେରାଇ ଅଣାଯାଇଥିଲା ତାହା ଏଯାଏ ହାସଲ ହୋଇନାହିଁ। ଖାସ୍ କରି ପ୍ୟାରୀ ଏବଂ କଳ୍ପତରୁଙ୍କ ପରେ ବିଜେଡିରେ ଖାଲିଥିବା ଷ୍ଟ୍ରାଟେଜି ମେକର ଚୌକିରେ କିଏ ବସିବ ତାକୁ ଅପେକ୍ଷା ରହିଛି ବୋଲି ସମୀକ୍ଷକ କହନ୍ତି।
ନିଜର ଜଣେ ବିଶ୍ୱସ୍ତ ଆଉ ସେଭଳି ସ୍ତରର ଲୋକକୁ ସେ ମନରେ ରଖି ସେ ପଦଟାକୁ ସେ ଖାଲି କରେଇଥିଲେ। ପ୍ରତାପ ଦେବଙ୍କ ପାଇଁ ଖାଲି କରେଇଥିଲେ ତା ନୁହଁ। ତରବରିଆ କାରବାର ଯେଉଁଟା ହେଲା, ସେଇଟା ନିଶ୍ଚିତ ଭାବରେ ପ୍ରତାପ ଦେବକୁ ପଠାଇବା ପାଇଁ ହେଇନଥିଲା।
ସମୀକ୍ଷକଙ୍କ କହିବା କଥା, ପୂର୍ବ ଯୋଜନା ଠିକଣା ସମୟରେ ଫଳପ୍ରଦ ନ ହେବାରୁ ପ୍ରତାପଙ୍କୁ ରାଜ୍ୟସଭା ପଠାଇ ଅମାନିଆ କେନ୍ଦ୍ରାପଡ଼ା ସାଂସଦକୁ ଚେକ୍ ଦେବାର ବାର୍ତ୍ତା ଦେଇଥାଇପାରନ୍ତି ବିଜେଡି ମୁଖିଆ। କିନ୍ତୁ ଦିଲ୍ଲୀରେ ବିରୋଧୀ ଏବଂ ମିତ୍ର ଶକ୍ତିଙ୍କ ସହିତ ସମନ୍ୱୟ ଏବଂ ଦଳୀୟ ଭାବମୂର୍ତ୍ତିର ସୁରକ୍ଷା ସାଙ୍ଗକୁ ବୋଲ ମାନୁନଥିବା ନେତାଙ୍କୁ ଲଗାମ ଦେବାକୁ ଆଉ କିଛି ଯୋଜନାରେ ଅଛନ୍ତି ଶଙ୍ଖ ଦଳ ମୁଖ୍ୟ। ଆଉ 19 ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କିଛି ମାଷ୍ଟର ଷ୍ଟ୍ରୋକ୍ ସାଙ୍ଗକୁ ନବୀନ ତାଙ୍କ ଚିରାଚରିତ ନିଆରା ଷ୍ଟାଇଲରେ ଖେଳେଇ ପାରନ୍ତି ଟ୍ରମ୍ପ କାର୍ଡ।
ଦିଲ୍ଲୀ ଦରବାରରେ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଉପସ୍ଥାପନା କରିପାରିବେ। ସେ ଜଣେ ଦକ୍ଷ ପ୍ରବକ୍ତା, ବିଜ୍ଞ ବ୍ୟକ୍ତିତ୍ୱ। ମୁଁ ଭାବୁଛି ଓଡ଼ିଶା ପାଇଁ ତାଙ୍କର ଚୟନ ରାଜ୍ୟସଭାକୁ ଶୁଭଙ୍କର ହେବ।
ଦିଲ୍ଲୀ ଦରବାରରେ ଦଳ ପାଇଁ କାମ କରିପାରନ୍ତି ପ୍ରତାପ, କିନ୍ତୁ ଷ୍ଟ୍ରାଟେଜି ମେକର ଚୌକିରେ ବସି ବେଲଗାମ ନେତାଙ୍କୁ ସାଇଜ୍ ସହ ବିରୋଧୀଙ୍କୁ ଚକମା ଦେବାର କ୍ଷମତା ରଖିଦେବା ଜଣେ ପୁରୁଖାଙ୍କୁ ଏବେ ଖୋଜୁଛନ୍ତି ବିଜେଡି ମୁଖିଆ। ଆଉ ପୂର୍ବାନୁମାନ ସତ ହେଲେ ଖୁବ୍ ଶୀଘ୍ର କିଛି ପୁରୁଣା ସହଯୋଗୀଙ୍କୁ ବିଜେଡିକୁ ଆଣି ନିଜ ଟ୍ରମ୍ପ କାର୍ଡ ଖେଳିପାରନ୍ତି ନବୀନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.